ହ୍ୟାଲୋ ଫ୍ରେଣ୍ଡସ୍, ଏ ବର୍ଷ ଦଶହରାରେ ରିଲିଜ୍ ହୋଇଥିଲା ଦୁଇଟି ଜବରଦସ୍ତ ଓଡ଼ିଆ ଫିଲ୍ମ। ଗୋଟିଏ ହେଉଛି ଶ୍ରୀମାନ ସୁରଦାସ ଓ ଅନ୍ୟଟି ହେଉଛି ପ୍ରେମ କୁମାର। ତ ଫ୍ରେଣ୍ଡସ୍, ଏହି ଦୁଇଟି ଫିଲ୍ମମାନଙ୍କ ମଧ୍ୟରୁ ପ୍ରଥମ ଦିନରୁ ହିଁ ପ୍ରେମ କୁମାର ଫିଲ୍ମଟିକୁ ଦର୍ଶକମାନେ ବହୁତ ମାତ୍ରାରେ ପସନ୍ଦ କରିଥିଲେ, କାରଣ ଏହି ଫିଲ୍ମଟିରେ ଅନୁଭବ ଦେଖାଦେଇଥିଲେ ଦୀର୍ଘ ଗୋଟେ ବର୍ଷ ପରେ। ଏହି ଫିଲ୍ମଟି ସୁଟିଂ କଲାବେଳେ ଆପଣମାନେ ଜାଣିଥିବେ ଅନୁଭବ ଆଘାତପ୍ରାପ୍ତ ହୋଇଥିଲେ, ଯାହାଦ୍ୱାରା ତାଙ୍କର ଦୁଇଟି ଗୋଡ଼ ଭାଙ୍ଗି ଯାଇଥିଲା। ଆଉ ଏହାପରେ ଅନୁଭବ ବିଗ୍ ସ୍କ୍ରିନ୍ରେ ଦର୍ଶକମାନଙ୍କୁ ଦେଖାଦେଇଥିଲେ ପୁରା ଗୋଟେ ବର୍ଷ ପରେ। ଏହାଛଡ଼ା ଏହି ଫିଲ୍ମଟିର ଷ୍ଟୋରି, ଲଭ୍, ରୋମାନ୍ସ, ଆକ୍ସନ୍ ଓ ଦେଶଭକ୍ତି ଦର୍ଶକମାନଙ୍କୁ ବହୁତ ମାତ୍ରାରେ ଆକର୍ଷିତ କରିଛି ଏହି ଫିଲ୍ମଟି ଦେଖିବା ପାଇଁ। ଫ୍ରେଣ୍ଡସ୍, ଗତ 6 ଦିନରେ ଓଲିଉଡ଼ ବକ୍ସ ଅଫିସରେ ଜବରଦସ୍ତ କଲେକ୍ସନ୍ କରିଛି ପ୍ରେମ କୁମାର। ଗତ 6 ଦିନରେ ପ୍ରେମ କୁମାର ଓଲିଉଡ଼ରେ କଲେକ୍ସନ୍ କରିଥିଲା 4 କୋଟି 85 ଲକ୍ଷ ଟଙ୍କା। ଆଉ ସପ୍ତମ ଦିନରେ ମଧ୍ୟ ଏହି ଫିଲ୍ମଟି ଦେଖିବା ପାଇଁ ଦର୍ଶକମାନଙ୍କ ମନରେ କ୍ରେଜ୍ ବିଲକୁଲ ବି ହେଲେ କମିନଥିଲା। ଆଉ ସପ୍ତମ ଦିନରେ ଏହି ଫିଲ୍ମଟି କଲେକ୍ସନ୍ କରିଥିଲା ପ୍ରାୟ 75 ଲକ୍ଷ ଟଙ୍କା। ସେହି ହିସାବରେ ଦେଖିବାକୁ ଗଲେ ଫିଲ୍ମଟିର ଟୋଟାଲ 7 ଦିନର କଲେକ୍ସନ୍ ହେଉଛି 5 କୋଟି 60 ଲକ୍ଷ ଟଙ୍କା। ଆଉ ଏହି ଫିଲ୍ମଟି ଇସ୍କ ତୁଇ ତୁ ଫିଲ୍ମଟି ଯେଉଁ ଟୋଟାଲ କଲେକ୍ସନ୍ କରିଛି 7 କୋଟି 50 ଲକ୍ଷ ଟଙ୍କା ବା ଟୋଟାଲ ଲାଇଫ୍ ଲଙ୍ଗ୍ କଲେକ୍ସନ୍ କରିଛି 7 କୋଟି 50 ଲକ୍ଷ ଟଙ୍କା। ଆଉ ଓଡ଼ିଆ ସିନେମାମାନଙ୍କ ମଧ୍ୟରେ ହାଇଏଷ୍ଟ ଫିଲ୍ମ ବା ହାଇଏଷ୍ଟ କଲେକ୍ସନ୍ କରିଥିବା ଫିଲ୍ମ ହୋଇ ରହିଛି। ତ ଏହାକୁ ପ୍ରେମ କୁମାର ଆଉ ଅଳ୍ପ ଦିନରେ ନିଶ୍ଚିତ ଭାବରେ ଟପେଇ ଦେବ ଆଉ ଓଡ଼ିଶାର ହାଇଏଷ୍ଟ କଲେକ୍ସନ୍ କରିଥିବା ମୁଭିମାନଙ୍କ ଭିତରୁ ପ୍ରଥମ ସ୍ଥାନରେ ରହିବ। ତ ଫ୍ରେଣ୍ଡସ୍, ଆପଣମାନେ ଏ ଫିଲ୍ମଟି ଦେଖିଛନ୍ତି ନା ଦେଖିନାହାନ୍ତି? ଆଉ ଯଦି ଦେଖିଛନ୍ତି, ଏହି ଫିଲ୍ମଟି ଆପଣମାନଙ୍କୁ କିଭଳି ଲାଗିଛି କମେଣ୍ଟ ବକ୍ସରେ ନିଶ୍ଚିତ କମେଣ୍ଟ କରିବେ। ଆଉ ଯେଉଁମାନେ ଏହି ଫିଲ୍ମଟି ଦେଖିନାହାନ୍ତି, ଯଥାଶୀଘ୍ର ଯାଇ ଏହି ଫିଲ୍ମଟି ଦେଖିନିଅନ୍ତୁ ଆଉ କମେଣ୍ଟ ବକ୍ସରେ ଲେଖନ୍ତୁ କି ଆପଣମାନଙ୍କୁ ଏହି ଫିଲ୍ମଟି କିଭଳି ଲାଗିଲା।